25 ବର୍ଷ ପୂର୍ତ୍ତି ଅବସରରେ ଅଠରନଳାସ୍ଥିତ ଭଗବତୀ ବିଦ୍ୟା ନିକେତନର ଦୁଇଦିନିଆ ରୋପ୍ୟ ଜୟନ୍ତୀ ମହାସମାରୋହରେ ସ୍ଥାନୀୟ ଆଖଣ୍ଡଳମଣି ତପୋବନ ପରିସରରେ ଉଦ୍ଘାଟିତ ହୋଇଛି। ବିଦ୍ୟାଳୟର ସଭାପତି ପ୍ରାଣକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ। ଅନ୍ୟମାନଙ୍କ ମଧ୍ୟରେ କାଦମ୍ବିନୀ ଓ କୁନି କଥାର ସମ୍ପାଦକ ଡକ୍ଟର ଇତି ସାମନ୍ତ ମୁଖ୍ୟ ବକ୍ତା, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଶିଷ୍ଟ ସ୍ତମ୍ଭକାର ତଥା ଗାନ୍ଧୀବାଦୀ ଲେଖକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପରିଡ଼ା, ଡିଷ୍ଟ୍ରିକ୍ଟ ଲାୟନ୍ସ ଚେୟାରପର୍ସନ ଗିରୀଶ ଚନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା କୁମାରୀ ଦେଇ ସମାରୋହର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ମହେନ୍ଦ୍ର ବିଷୋୟୀ। ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବୀରେନ୍ଦ୍ର ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ ମୁଖପତ୍ର ପ୍ରତିଜ୍ଞା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଗଭୀର ଅଧ୍ୟବସାୟ ଏବଂ ଉପଯୁକ୍ତ ଶିକ୍ଷା ହିଁ ସର୍ବଦା ଶ୍ରେଷ୍ଠତା ଆଣିଥାଏ। ତେଣୁ ବିଦ୍ୟାର୍ଥୀମାନେ ଉଚ୍ଚାକାଂକ୍ଷୀ ହୋଇ ରାଷ୍ଟ୍ର ପ୍ରଗତି ପାଇଁ ସ୍ୱପ୍ନ ଦେଖିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠା ହିଁ କେବଳ ଶିକ୍ଷାର୍ଥୀ ନୁହନ୍ତି, ସମସ୍ତଙ୍କୁ ସଫଳତାର ସ୍ୱାଦ ଚଖାଇଥାଏ। ଶିକ୍ଷା ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପିପିଲି ବ୍ଲକ ଅନ୍ତର୍ଗତ ବୀର ପୁରୁଷୋତ୍ତମପୁର ପତିତପାବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ମିଶ୍ର ଏବଂ ଗୋପ ବ୍ଲକ ଅନ୍ତର୍ଗତ ଭୁଆଁସ୍ଥିତ ବାସୁଦେବ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସଞ୍ଜୁଲତା ନାୟକଙ୍କୁ ଶିକ୍ଷକ ଗୌରବ ସମ୍ମାନ, ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ରୌପ୍ୟ ଜୟନ୍ତୀ ଅବସରରେ ଭରତ ନାୟକ, ମୁକ୍ତିକାନ୍ତ ପଣ୍ଡା, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ମହେନ୍ଦ୍ର କୁମାର ଦାସ, ଜ୍ୟୋତିପ୍ରକାଶ ମହାରଣା, ଜଗନ୍ନାଥ ମିଶ୍ର, ମନୋରଞ୍ଜନ ତ୍ରିପାଠୀ, ରବୀନ୍ଦ୍ର ବେହେରା, ଅଶ୍ୱିନୀ କୁମାର ପଟ୍ଟନାୟକ, ପ୍ରୀତିମୟୀ ମହାପାତ୍ର, ରତ୍ନମଣି ଦଳାଇ, କୃଷ୍ଣଚନ୍ଦ୍ର କାନୁନଗୋ, ସୌମେନ୍ଦ୍ର ପଟ୍ଟନାୟକ, ବିକ୍ରମ କୁମାର ବରାଳଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା କୃତି ବିଦ୍ୟାର୍ଥୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅର୍ପିତା ପ୍ରଧାନ ଶ୍ରେଷ୍ଠ ବିଦ୍ୟାର୍ଥୀ ରୂପେ ପୁରସ୍କୃତ ହୋଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରାଣକୃଷ୍ଣ ଅନ୍ନପୂର୍ଣ୍ଣା ମେଧା ପୁରସ୍କାର, କୁନ୍ତଳା ଦାସ ସ୍ମୃତି ପୁରସ୍କାର, ପ୍ରଭାତ କୁମାର ମିଶ୍ର ସ୍ମୃତି ପୁରସ୍କାର, ଡକ୍ଟର ଭୀମସେନ ସ୍ମୃତି ପୁରସ୍କାର, ଦ୍ୱିଜବର ପଲାଇ ସ୍ମୃତି ପୁରସ୍କାର ଆଦି ପ୍ରଦାନ କରାଯାଇଥିଲା। ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପର୍ବ ପରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ ଗୁରୁଜୀ ଗୁରୁମା ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।